ତ guys, good morning. Actually time ହେଲାଣି 11:30 ଆଣ୍ଡ ଆଜି ଶନିବାର। ତ ଦୋକାନ ଭାବୁଛି ଟିକେ ଲେଟ୍ ଖୋଲିବି, ଲାଇକ୍ 2ଟା 3ଟାରେ ଖୋଲିବି, କାହିଁକିନା ଚିକେନ୍ ଫିକେନ୍ ଆଣିବାକୁ ଟିକେ ପ୍ରୋବ୍ଲେମ୍ ହେଉଛି। ସେ ବୁବୁ ଭାଇଙ୍କ ଦୋକାନ ବନ୍ଦ ଅଛି, ତ ସେଥିପାଇଁ ତ ଏକାଥରେ 2ଟା 3ଟା ବେଳକୁ ଯିବା, ଖାଇ ପିଇକି ଦୋକାନ ଖୋଲିବା। ଠିକ୍ ଅଛି, ଏବେ ଫ୍ରେଶ୍ ହେବା, ଚାଲ।
ତ ଗାଇଜ୍, ଯେହେତୁ ଆଜି ଷ୍ଟୋର୍ ବନ୍ଦ ଅଛି ସକାଳୁ, ତ କିଛି କାମ କରିଦେବି ବୋଲି ଭାବୁଛି। ଲାଇକ୍ ଯେଉଁଟା ଅଧା ଉଠିଥିଲା, ସେଇଟାକୁ କମ୍ପ୍ଲିଟ୍ କରିଦେବା ଆଜି, କାହିଁକିନା ଆଜି ଗୋଟେ ଦିନ ମୋ ପାଖରେ ଟାଇମ୍ ଅଛି। ଆଉ ନହେଲେ ଯାହା ବି ହେବ ମଣ୍ଡେ। ତ ମଣ୍ଡେ ପୁରା ପ୍ଲାଷ୍ଟର କରିବା। ଏବେ ବାସ୍ ଖାଲି ବ୍ରିକ୍ସଟା ଉଠେଇଦେବା, ଠିକ୍ ଅଛି। ତ ମୁଁ ବି ସକାଳୁ ଉଠିଲି 12ଟାରେ ଆଣ୍ଡ ଆସିକି ନା 1 ହେଲାଣି। 3ଟା 4ଟା ସୁଦ୍ଧା କାମ ସାରିକି ଯାଇକି ଗାଧେଇ ବାଧେଇ ପୁଣି ରାତିରେ ଦୋକାନ ଖୋଲିବାର ଅଛି। ତ ସେଇ ହିସାବରେ ମୁଁ ପ୍ଲାନ୍ କରିଛି। ଚલો। ତ ଗାଇଜ୍, ଆକ୍ଚୁଆଲି ଦୋକାନ ପାଖରୁ କାମ ସାରିକି ଆସିଲା ଟାଇମ୍ରେ ଫୋନ୍ ସୁଇଚ୍ ଅଫ୍ ହେଇଯାଇଥିଲା। ତ ସିଧା ଆସିଲି ସାମସଙ୍ଗ କେୟାର ଆଣ୍ଡ ସେଇଠି ବସିଛି ଆଣ୍ଡ ଫୋନ୍ ମୋର ପୁଣି ଷ୍ଟାର୍ଟ ହେଇଗଲା। ୟାର, ମୋର ଆକ୍ଚୁଆଲି କ'ଣ ହେଇଥିଲା ନା, ଚାର୍ଜର ପିନ୍ ସକେଟ୍ ପାଖରେ ବହୁତ ସାରା ଡଷ୍ଟ ଜାମ୍ ହେଇଯାଇଥିଲା, ତ ସେଇଥିପାଇଁ ଫୋନ୍ ଟ୍ରବଲ୍ ଦେଖାଉଥିଲା। ବଟ୍ ବାକି ସେ ଭାଇ ଜଣେ କହିଛନ୍ତି କି 5-10 ମିନିଟ୍ ୟୁଜ୍ କରିସାର, ତାପରେ ସିଷ୍ଟମ୍ ଲଗେଇକି ଚେକ୍ କରିବା। ସୋ let's C କ'ଣ ହେଉଛି କ'ଣ ନାହିଁ। ଓକେ। ତ ଗାଇଜ୍, ଶହୀଦ ନଗର କେୟାରରୁ ବାହାରି ସାରିଲା ପରେ ମୁଁ ଆସିକି ପହଞ୍ଚି ଡମଣା ମାର୍କେଟ। ଡମଣା ମାର୍କେଟ ମୋ ଜିନିଷ କିଛି ନେବାଟା ଆସିଛି ଆଣ୍ଡ ଜିନିଷ ନେଇସାରିକି ସିଧା ବାହାରିବି ଘରକୁ। ଦୋକାନ ତ ଆଜି ବନ୍ଦ ଅଛି ଆଣ୍ଡ ରାତି ବହୁତ କୁଲ୍ ଅଛି। ଆଉ ବୋଉ ପାଇଁ ଟିକେ ଗୁଡ଼ାଖୁ ନେଇଯାଅ, ସେ ଖୁସି ହେଇଯିବ। Let's go, ଚଲ। ତ ଗାଇଜ୍, ମମି ପାଇଁ ଗୁଡ଼ାଖୁ ପ୍ୟାକ୍ ହେବ। ଦେଖ, ଏଇଟା ମମିର, କାହିଁକିନା ତାର ଅଭ୍ୟାସ ଅଛି। ନେଇଯିବା, ଟିକେ ଖୁସି ହେଇଯିବ ଆଉ। ଠିକ୍ ଅଛି, ଆଉ ତ କାମ କିଛି ନାହିଁ। ହଁ, ତ ଗାଇଜ୍, ଡମଣାରୁ ବାହାରିକି ଟିକେ ଫୁଡ୍ ଗଳିକୁ ପଳେଇ ଆସିଛି ଆଣ୍ଡ ଫୁଡ୍ ଗଳିରୁ ଟିକେ ରାଜାଇର ଦୋକାନ ପାଖକୁ ଆସିଛି। ରାଜାଇ ଦୋକାନ ପାଖରୁ ବାହାରିକି ଯିବା ସିଧା ଆମ ଦୋକାନ ପାଖକୁ, ଠିକ୍ ଅଛି। ତ ଚାଲ, ରାଜାଇ ଦୋକାନ ପାଖକୁ ଫାର୍ଷ୍ଟ ଯିବା। ଓକେ, ତ ଗାଇଜ୍, ରାଜାଇ ପାଖରୁ ଏଇଟା ଗୋଟେ ଆମର ରସିଆନ୍ ସାଲାଡ଼ ଗୋଟେ ଆସୁଛି। ଭାଇ ଆମର ବନେଇକି ଦେଇଛନ୍ତି। ଭାଇ, ବ୍ଲର୍ ହେଇଯାଉଛି, ଦେଖାଅ। ଆଗେ ଖାଇକି ଦେଖିବା କେମିତି ଲାଗୁଛି। ଓକେ, ତ ଆକ୍ଚୁଆଲି ଗାଇଜ୍, ବହୁତ ସାରା କନଫ୍ୟୁଜନ୍ସ, କାହିଁକିନା ମୁଁ ଫୁଡ଼୍ ଗଳିରୁ ଖାଇକି ଆସିକି ଦୋକାନ ପାଖକୁ ପହଞ୍ଚିଲା ବେଳକୁ ମୋ ଫୋନ୍ ପୁଣି ସୁଇଚ୍ ଅଫ୍ ହେଇଗଲା ଆଣ୍ଡ I don't know ମୋତେ କ'ଣ କରିବାର ଅଛି କ'ଣ ନାହିଁ। ପୁଣି କାଲି ଯିବ, ମାନେ ଲାଇକ୍ କାଲି ପୁଣି ସଣ୍ଡେ ଅଛି, ସଣ୍ଡେ କେୟାର ବନ୍ଦ ରହିବ। ତାପରେ ମଣ୍ଡେ ଅଛି, ସେ ବି ପବ୍ଲିକ୍ ହଲିଡ଼େ, ସେ ବି ଷ୍ଟୋର୍ ବନ୍ଦ ରହିବ, ମାନେ କେୟାର ବନ୍ଦ ରହିବ। ମୁଁ ଜାଣିପାରୁନି ମୁଁ କେତେ ଦିନ ତା ଫୋନ୍ ମାଗିକି ଚଲେଇବି। ହେଲା, ବେସରମ କି ମୁହଁରେ ଲାଜ ଆସୁନି, ତା ଫୋନ୍ ମାଗିକି ଚଲେଇକି ଭିଡ଼ିଓସ୍ ବନାଉଛି। ଠିକ୍ ଅଛି, ବାକି ଆଜି ବହୁତ ଛୋଟ କୁନି ବ୍ଲଗ୍ଟେ। ସୋ ଫୋନ୍ଟା ସୁଇଚ୍ ଅଫ୍ ହେଇଯାଉଛି ଆଉ ମୁଁ କିଛି କରିପାରୁନି, ହେଲା। ତ ବାକି ଏତିକି ହିଁ ଅଛି ଆଜିର, ଆଉ କିଛି ନାହିଁ। ସୋ କାଲି ଦେଖା ହବା ଆଉ ଥରେ ଆଉ ଗୋଟେ ନୂଆ ବ୍ଲଗ୍ରେ, ଆଉ ଗୋଟେ ନୂଆ ଦିନରେ। तब तक good night, sweet, love you, bye.